ପାଟଣା:ବିଧାୟକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାଜ୍ୟ ସାରା ଆୟୋଜିତ ହେଉଛି ବୃକ୍ଷରୋପଣ ଏବଂ ରକ୍ତଦାନ ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ଆଜି ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଉପସ୍ଥିତିରେ ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକ ଗୁଜିଟାଙ୍ଗିରି ହାଇସ୍କୁଲଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ 30 ନମ୍ବର ଜୁନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଚମ୍ପାବତୀ ଟୁଡୁ, କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ହିମାଂଶୁ ଶେଖର ବେହେରା, ସାହାରପଡ଼ା ବ୍ଲକ ଛାତ୍ର ସଭାପତି ପ୍ରଣବ ପହି, ଯୁବ ସଭାପତି ସତ୍ୟନାରାୟଣ ପଣ୍ଡା, ଖୁଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର କର୍ମୀ, ବ୍ଲକ ଛାମୁଆ କର୍ମୀ ଦିଲୀପ ସାହୁ, ପୁରୁବାଜ ବ୍ଲକ ସମସ୍ତ ସମିତି ସଭ୍ୟ, ସରପଞ୍ଚ ମଞ୍ଜୁଲତା ନାୟକ, ମଲାରପଦା ସମିତି ସଭ୍ୟ ଗଜାନନ ନାୟକଙ୍କ ନେତୃତ୍ୱରେ ସାହାରପଡ଼ା ବ୍ଲକ ଠାରେ ବହୁ ଯୁବ ଛାତ୍ର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।